ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଆଜ ସଣ୍ଡେ ଆଉ ସଣ୍ଡେରେ ସ୍ପେଶାଲ ରେସିପି ବନବା। ମ୍ୟାଡ଼ାମ୍ ରେଡ଼ି ହେଇଗଲେନ ଆଜିର ରେସିପି ବନାବାର୍ ଲାଗି। ତ ଆଜ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନର ଯେନ୍ ଫେମସ୍ ରେସିପି, ଏପେ ରେସିପି ଏ, ଦେଖିପାରୁଥିବେ ଏପେ ପେନ୍ ଏଇଟା ରେଡ଼ି ହେଇଗଲାନ। ତ ଆଜିର କାଣା କାଣା ସାମାନ ଲାଗ୍ବା ଯେ ଚାଲୁନ୍ ଟିକେ ଦେଖିନେମା ସବୁ। ପହେଲାରୁ ତ ଆମେ ଦେଇନେମା କାଣା, ଲେସୁଙ୍ଗା ପତର, ତାପରେ କଞ୍ଚା ମିର୍ଚା, ତାପରେ ଆମର ଦେଇନେମା ସିମଲା ମିର୍ଚା, ତାପରେ ପିଆଜ। ଇଟା ଆମେ କାଣା କର୍ମା, 4 ଗିନାର ମାନେ ଚାଉଲର ପାଉଡ଼ର ଅର୍ ଆମର ବିରି ଗୋଟେ ଗିନା ପେଷ୍ଟ ଗ୍ରାଇଣ୍ଡ କରି କରି ଆମେ ରଖିଛୁ। ତ ଇଟା ସାଙ୍ଗେ ଆମେ ପୁରା ମିଶେଇ ନେମା। ଆପଣମାନେ ପୁରା ଧୀରେ ଧୀରେ ଆରାମସେ ମିଶେଇ ନେବେ। ଯେତ୍କି ବେଲ ତକ୍ ମିକ୍ସ ନାଇଁ ହେବାର୍ ତକ୍, ତବ ତକ୍ ଆପଣମାନେ ଏଇଟା ମିଶଉଥିବେ। ଆର୍ ପୁରା ମିକ୍ସ ହେଇଯିବା ବେଲେ ଇଟା ତାର୍ ମାନେ ବନବାରଟା ଗୋଟେ ସଫ୍ଟ ବନିଯିବା ଆଉ ଖାଇବାର୍ ଲାଗି ବି ସ୍ୱାଦିଷ୍ଟ ଲାଗ୍ବା। ତ ଇ ରେସିପି ବନାବାର୍ ଲାଗି ବେଶୀ କିଛି ସାମାନ ଦରକାର ନାଇଁ ପଡ଼େ। ତ ଦେଖିପାରୁଥିବେ ୟାନି ଆମର ଏପେ ପେନ୍ର ଯେନ୍ ଆମର ଆକାର ମାନେ ଅଛି, ତାର ସେପ୍ ମାନେ ଅଛି, ସେଥି ଆମେ ତେଲ ଟିକେ ଟିକେ ଦେଇନେଲା। ଏଥି ତେଲ ବେଶୀ ବି ନାଇଁ ଲାଗେ, ତେଲିଆ ଜିନିଷ ନୁହେଁ। ଆଉ ଇ ରେସିପି ତାର ମାନେ ହାଇଜେନିକ୍ ହେ, ଘରେ ତାର ମାନେ ହେଲ୍ଦି ଫୁଡ଼୍ ହେ। ତ ମୁଇଁ ଏଇଟା ରିକମେଣ୍ଡେଡ଼ କରମି, ଯେନ୍ ଦିନ ଆପଣମାନେ ଫ୍ରି ଅଛନ୍ ୟା ଟାଇମ୍ ଅଛି, ତ ଇ ରେସିପି ବନଉନ୍ ଆଉ ନିଜର ପରିବାରକେ ଟିକେ ଖୁଅନ୍। ତ ଦେଖିପାରୁଥିବେ ଆମେ ସେଥି କାଣା ଦେଇନେଲା, ଆମେ ଲେସୁଙ୍ଗା ପତର ଦେଇନେଲା, ଟିକେ ଟିକେ ତେଲ ଦେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ମିକ୍ସ କରି କରି ଯେନ୍ ମସଲା ବନେଇଥିଲା, ସେଇଟା ଆମେ ସବୁ ଟିକେ ୟାନି ସେ ଗୋଲ ସେପ୍ରେ ଆମେ ରଖିନେମା। ତ ଇ ଗୋଲ ସେପ୍ରେ ରଖିଲେ କାଣା ହେବା, ପୁରା ଆରାମସେ ତାର୍ ମାନେ ଇତି ସିଝିଯିବା। ଆଉ ଯେତେବେଲେ ବି ଆପଣ ଆରମ୍ଭ କରୁଥିବେ, ମାନେ ଇନିସିଆଲ୍ ଯେତେବେଲେ ଆରମ୍ଭ କରୁଥିବେ, ଇତି ଟିକେ ହାଇ ଫ୍ଲେମ୍, ମାନେ ବେଶୀ ଆଗ୍ ମାନେ ନିଆଁ ଜଲୁଥିବାର କଥା, ତାକି ଭଲସେ ହୋଇଯିବା, ଭଲସେ ସିଝିଯିବା। ତାରପରେ କିଛି ସମୟ ପରେ ଆପଣ ଲୋ ଫ୍ଲେମ୍ କରିପାରିବେ, ଲୋ ମାନେ ଆଗ ବା ନିଆଁ କରିପାରିବେ। ତ ଏଇଟା ଇ ହିସାବେ ଯଦି ଆପଣମାନେ କରିବେ ବୋଲେ ତାର ଟେଷ୍ଟ ଆଉ ତାର ମାନେ ସିଝବାରଟା ବହୁତ ବଢ଼ିଆ ହେବା। ତ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ମାନେ ଆଜିର ଦିନରେ ଆମେ ଭଲ୍ ରେସିପି ବନାବାର୍ ଲାଗି ଚେଷ୍ଟା କରୁଛୁ। ତ କିଛି ସମୟ ଆମେ ଢାକି ନେମା। ଗ୍ୟାସ୍ ନର୍ମାଲ୍ ରଖୁନ୍, ବେଶୀ ହାଇ କରବାର୍କେ ନାଇଁ ପଡ଼େ, ନର୍ମାଲ୍ କରୁନ୍। ତାପରେ ଚାଲୁନ୍ ଆମେ ଚଟନି ଟିକେ ବନେଇ ନେମା। ଏପେ ରେସିପିର ଚଟନି ବନେଇ ନେମା। କଞ୍ଚା ମିର୍ଚା, ଅଦା ଆର୍ ଆମର ମୁଗଫଲି, ଇଟା ଭାଜଲା ମୁଗଫଲି ଏ, ଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା, ବୁଝିପାରିଲେ? ତ ଆକ୍ଚୁଆଲି ଆମେ ଏପେ ରେସିପି ଯଦି କର୍ମା ସାଉଥ୍ ଇଣ୍ଡିଆନ୍, ତାର ସାଙ୍ଗେ ସାଙ୍ଗେ ଆମେ ଜିରା ଦେଇନେମା। ଜିରା ଭଜା ଜିରା ଏ, ତ ଆପଣ ଭଜା ଜିରା ବି ଦେବେ। ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଯେନ୍ ଚଟନିଟା ହେବା, ବହୁତ ଜବରଦସ୍ତ ଚଟନି ହେସି। ଆର୍ ତାର ସାଙ୍ଗେ ସାଙ୍ଗେ ଆମେ ନୁନ୍ ବି ଦେଇନେମା। ଆପଣଙ୍କର ସୁବିଧା ଅନୁସାରୁ ନୁନ୍ ଦେବେ। ନୁନ୍ର ମାତ୍ରା ତ କିଏ ବେଶୀ ବି ଖାଏସନ୍, କିଏ କମ୍ ବି ଖାଏସନ୍, ଆଉ କିଏ ମିଡ଼ିୟମ୍ ବି ଖାଏସନ୍। ତାର ସାଙ୍ଗେ ସାଙ୍ଗେ ପାଣି ଟିକେ ଆମେ ଦେଇନେମା। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ କାଣା କର୍ମା, ଇତି ଆଉ କାଁ କାଁ ସାମାନ ଲାଗ୍ବା ଯେ ସେଟାକେ ବି ଆମେ ଦେମା। ଏଇଟା ତ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଗ୍ରାଇଣ୍ଡ କରି ସାରିଲା, ପିସେଇ ସାରିଲା, ତାର ମାନେ ପିସେଇ ସାରିଲା। ୟାନ୍ ଚଟନି ବି ଜବରଦସ୍ତ ଲାଗୁଛେ, ଦେଖୁଛନ୍। ତ ଚଟନି ସାଙ୍ଗେ ଆଉ କାଣା କାଣା ଲାଗ୍ବା ସେତାର୍ ଲାଗି ବି ଆମେ ତୈୟାର କର୍ମା। ତ ଦେଖିପାରୁଥିବେ ଇତାର ସାଙ୍ଗେ ଆମେ ଫୁଟନା, ତେଲ ଆର୍ ଆମର ଲେସୁଙ୍ଗା ପତର ଆଉ ଦୁଇଟା ଶୁଖା ମିର୍ଚା ନେବେ। ଆଉ ଏଇଟାକେ ଟିକେ ତାର ମାନେ ଭୁଞ୍ଜିବେ, ମାନେ ଫ୍ରାଏ କରବେ ଆଉ ଆଗରେ ରଖିନେଇଥିବେ କିଛି ସମୟ ଲାଗି। ଫୁଟି ଫୁଟା ସାରିଲା ପରେ ସୁରସୋ ବଗେରା ଫିର୍ ଆପଣ କାଣା କରବେ, ଯେନ୍ ଆମେ ଚଟନି ଆଗରୁ ବନେଇକି ରଖିଥିଲା, ସେ ଚଟନିରେ ଆପଣ ଏସବୁ ମିକ୍ସ କରିନେବେ। ତ ଦେଖିପାରୁଥିବେ କେତେ ଜବରଦସ୍ତ ଚଟନି ବନିଯାଇଛେ। ଆଉ ଇତାର ତାର ମାନେ ଟେଷ୍ଟ ଆପଣମାନଙ୍କୁ କହିଲେ ନାଇଁ ସରେ। ଆପଣମାନେ ଘରେ ବନଉନ୍ ଆଉ ଛୁଆମାନଙ୍କୁ ଖୁଅନ୍ ଆଉ ନିଜର ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତାପରେ ଜାନିପାରବେ ଯେ ଆକ୍ଚୁଆଲି ଏପେ ରେସିପି ସାଉଥ୍ ଇଣ୍ଡିଆନର ଏନ୍ତା ଫେମସ୍ ରେସିପି ଥିସି ବୋଲିକରି ଆପଣମାନେ ବି ଜାନିପାରବେ। ତ ଏଇଟା ଫାଇନାଲି ଆମର ବନିଗଲା। ଆଉ ଏପେ ରେସିପି ସାଉଥ୍ ଇଣ୍ଡିଆନର ଦେଖିପାରୁଥିବେ କେତେ ଜବରଦସ୍ତ ଦିଶୁଛେ। ତ ଗୋଟେ ଚାଲୁନ୍ ଇ ସବୁକେ ଆମେ ପ୍ଲେଟ୍ରେ ରଖିନେମା। ଆଉ ପ୍ଲେଟ୍ରେ ରଖି ସାରିଲା ପରେ ଆପଣମାନେ ଜାଣୁଥିବେ କାଣା ହେବା ଯେ ଆଗକେ ଖାଇବାରଟା ହେବା ହିଁ ହେବା। ଛୁଆମାନେ ବି ଆଜ ସଣ୍ଡେ ହେ ତ ସମସ୍ତେ ଲେଟ୍ ଉଠ୍ସନ୍, ତାଙ୍କର ଉଠୁନ୍ ଉଠୁନ୍ ତାର୍ ମାନେ ଏସବୁ ଜିନିଷ ରେଡ଼ି ହେଇଯିବା ବୋଲେ ଛୁଆମାନଙ୍କର ଖୁସି କାଣା କହେମି କହ। ଆପଣମାନେ ଜାନିଛନ୍ ସଣ୍ଡେ ଦିନ ସମସ୍ତେ ଘରେ ହିଁ ଥିସନ୍, ତ ସବୁ କିଛି ମାନେ ଚେଷ୍ଟା କରସନ୍ ବେଟର୍ ଜିନିଷ୍ ବନୁ ଘରେ ସଣ୍ଡେ ଦିନ। ତ ଆଜ୍ ସେଥିର୍ଲାଗି ଏପେ ରେସିପି ବନିଛେ। ଆଉ ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନର ଆମେ କେନ୍ତେ ସମ୍ବଲପୁରିଆ ମାନେ ବନାମା, ସେଥିର୍ଲାଗି ଆପଣମାନଙ୍କର ସାମ୍ନାରେ ଅନା ହେଇଛେ ଚଟନି ଅର୍ ଏପେ ରେସିପି। ତ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଇ ରେସିପିଟା ପ୍ରୋସେସଟା ଭଲ ଲାଗଲା ବେଲେ ପ୍ଲିଜ୍ ଆପଣମାନଙ୍କୁ ଏତ୍କି ଅନୁରୋଧ ଥାଏ ଯେ କଣ୍ଟିନ୍ୟୁ ଆପଣଙ୍କ ମାନେ ଏଇଟା ଦେଖୁଥୁନ୍ ଆଉ ସେୟାର କରୁନ୍, କମେଣ୍ଟସ୍ କରୁନ୍ ଆଉ ଆପଣମାନଙ୍କର ରିଲେଟିଭ୍ ମାନଙ୍କୁ ବି ଇ ଭିଡ଼ିଓଟା ସେୟାର କରୁନ୍ ତାକି।